କୋବି ପାଇଁ ନାହିଁ ଶୀତଳ ଭଣ୍ଡାର, ଚିନ୍ତାରେ କୋବି ଚାଷୀ। ପନିପରିବା ହେଉ କି କୋବି ଚାଷ, ଏଥିପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଛି ରସୁଲପୁର ବ୍ଲକର ଅର୍ତିଆ କୁଶନପୁର ଅଞ୍ଚଳ। ଦୀର୍ଘ ବର୍ଷ ଧରି ଏଠାକାର ଚାଷୀମାନେ କୋବି ଚାଷ କରିଆସୁଛନ୍ତି। ଇଏ ଚାଷରୁ ସେମାନେ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ବେଳେ ଅନେକ ସମୟରେ ପ୍ରତିକୂଳ ପାଗ ଯୋଗୁଁ ସେମାନଙ୍କ ବୃତ୍ତିରେ ବାଧକ ସାଜୁଛି। ଚାଷ ପାଇଁ ଆବଶ୍ୟକ ପଡୁଥିବା ଖତ, ସାର, କୀଟନାଶକ ଔଷଧର ଅହେତୁକ ଦର ବୃଦ୍ଧି ଚାଷୀଙ୍କ ଉପରେ ଭାରି ପଡୁଛି। ରସୁଲପୁର ବ୍ଲକର ଅର୍ତିଆ, କୁଶନପୁର, ଅଣ୍ଡେଇଗୋଡ଼ା, ମହାବଳପୁର, କଲଣ, ସୁଳିଆ, ସିଙ୍ଘାପୁର, ନୂଆବର, ଜାବରା, ବାରବାଟୀ, ଜଗନ୍ନାଥପୁର ଅଞ୍ଚଳର ହଜାର ହଜାର ଚାଷୀ କୋବି ଚାଷ ଉପରେ ନିର୍ଭର କରି ଚଳନ୍ତି।
ଚାଷ ତ ଆମର ଯେଉଁ ବର୍ଷା ହେଲା, ବର୍ଷାରେ ସମ୍ପୂର୍ଣ୍ଣ 12,000 ଗଛ ଗୋଟେ କିଆରି ସମ୍ପୂର୍ଣ୍ଣ ଚାଲିଗଲା। ଗଛ କାଟିବା ଭଳିଆ ହେଇଥିଲା, ଚାଲିଗଲା। ତାପରେ ଫେରେ ପଛରେ ଲଗେଇନୁ, ସେ ଯେଉଁ 51 ମଞ୍ଜି ଲଗେଇଥିଲୁ, ସେ ସମ୍ପୂର୍ଣ୍ଣ ରୁମା ହେଇଗଲା। ରୁମା ହେଇକି ସେ ନଷ୍ଟ ହେଇଗଲା। ଯାହା ହଉ, ଅଳ୍ପ କିଛି ତା ଦେହରୁ କିଛି ମିଳିଲା। ସମ୍ପୂର୍ଣ୍ଣ ଉପଯୁକ୍ତ ମୂଲ୍ୟଟା ଆମେ ପାଇଲୁ ନା।
ପାଞ୍ଚଟା ପଞ୍ଚାୟତ ଚାଷ ହେଉଛି କୋବି ଚାଷ। ବାପ ପୁରୁଷରୁ କୋବି ଚାଷ କରୁଛନ୍ତି, ଆମେ ବି କରୁଛୁ କୋବି ଚାଷ। ଏ ବର୍ଷା ପାଣି ବନ୍ୟା ପାଇଁ ଆମର ସାର୍ ବହୁତ କ୍ଷତି ହେଉଛି। ତାପରେ ଅଗଷ୍ଟ ମାସରୁ କୋବି ଲଗେଇଲେ 2 ମାସ ଭିତରେ କୋବି ଅମଳ ହେଉଛି। ହେଲେ ବର୍ଷା ବାତ୍ୟା ପାଇଁ ଯେଉଁ ଯାଉଛି, କ୍ଷତି ହେଉଛି। ଆଉ ଔଷଧ ସାର ଯେଉଁ ରେଟ୍ ସବୁ ଚାଲିଛି, ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ କରିଛି, ଏଥିରେ ଚାଷୀ ବଞ୍ଚିବେ ତ?
ପ୍ରାୟ ଅଗଷ୍ଟ ମାସରୁ ଏସବୁ ଅଞ୍ଚଳର ଚାଷୀ କୋବି ଚାଷ ପାଇଁ କ୍ଷେତ ପ୍ରସ୍ତୁତ କରିଥାନ୍ତି। 2ରୁ 3 ମାସ ମଧ୍ୟରେ ଜମିରୁ ଫୁଲକୋବି ଅମଳ ହୋଇଥାଏ। ଅନେକ ସମୟରେ ବଜାର ଦର ଅନୁଯାୟୀ ଚାଷୀ ନିଜର ଉତ୍ପାଦିତ ଫସଲକୁ ବିକ୍ରି କରିଥାଏ। ବର୍ତ୍ତମାନ ଚାଷୀ ଫୁଲକୋବି ଶହକୁ 2000 ଟଙ୍କାରେ ବିକ୍ରି କରୁଥିବା ବେଳେ ଏହି ଦର ସ୍ୱଳ୍ପ ସମୟ ପାଇଁ ରହିଥାଏ। ଅତ୍ୟଧିକ ଫସଲ ଉତ୍ପାଦନ ପରେ ସେ ସବୁକୁ ସଂରକ୍ଷଣ ସୁବିଧା ନଥିବାରୁ ଚାଷୀ ବାଧ୍ୟ ହୋଇ କୋବିଗୁଡ଼ିକୁ ଶାଗମାଛ ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହୋଇଥାଏ। ରସୁଲପୁର ଅଞ୍ଚଳ ପନିପରିବା ହବ୍ କହିଲେ ଚଳେ। ଶୀତଳ ଭଣ୍ଡାରଟିଏ ନଥିବାରୁ ଚାଷୀମାନେ ଫସଲକୁ ସଂରକ୍ଷିତ କରି ରଖିପାରୁନାହାନ୍ତି, ଯାହାଫଳରେ ବଳକା ଫସଲ ଗାଈ ଗୋରୁ ମୁହଁକୁ ଯାଉଛି।
ଚଣ୍ଡେଗୋଡ଼ା, ନଠୁଆବର, ମଠସାହି ଏସବୁ ଏରିଆ ଏକରପଟରେ ଚାଷ ହେଉଛି। ଆଉ ହଁ, ଖୁସି ତ ଅଛୁ। ହଁ, ଯେହେତୁ ଆମର ଏ ମୁଖ୍ୟ ହେଲା କୋବି ଚାଷ। କୋବି ଚାଷ ଯଦି ହେଇଛି, ଯଦି ଆମେ ମିନିମମ୍ 5-7 ଲକ୍ଷ ଟଙ୍କା ବିକ୍ରି କରିପାରୁଛୁ। କିନ୍ତୁ ଯଦି ରେଟ୍ ନାହିଁ, ଆମେ ଲସ୍ ବି ସହୁଛୁ। ବିଲରେ ବର୍ଷ ବର୍ଷ ପୁରା ରୋଟର ମରା ହେଇଗଲା କିଏରେ, କୋବି ସେମିତି ରହିଲା। ବର୍ଷା ହେଲା, ବିକ୍ରି ହେଇପାରିଲାନି, ନଷ୍ଟ ହେଇଗଲା। ଗାଈ ଖାଇଛନ୍ତି, ଅଧିକ ନଷ୍ଟ ହେଇଗଲେ ଗାଈ ଖାଉଛନ୍ତି। କିନ୍ତୁ ଏଇ ବେପାରୀ ଆସିକି ନେଇଯାଉଛନ୍ତି ବୋଲି କିନ୍ତୁ ଚାଲି ଯାଉଛି ଆଉ।
ପାଗର ପାଇଁ ଆମେ ଚାଷ ଏତେ ଲାଭ ହେଇପାରୁନାହିଁ। ଆଉ ସାର ଔଷଧ ଯେଉଁ ହାରରେ ଯେଉଁ ରେଟ୍ ହେଲାଣି, ସେଥିରେ ଆମର ବି ବେଳେବେଳେ ମୂଳ ବି ସହିତ ଉଠି ବି ପାରୁନି। ପୋକ ଜୋକର ବି ସହିତ ସମସ୍ୟା ବହୁତ।
ତଥାପି କୋବି ଚାଷ ପ୍ରତି ଆଗ୍ରହ ରହିଛି ଲୋକ।
ଆଗ୍ରହ ରହୁଛି କ'ଣ, ଆମର ଟିକେ ବାଲି ଜମି, ଟିକେ କୋବିଟା କଲେ ଆମେ ମାତ୍ର 2 ମାସ ଭିତରେ ଆମେ ଡେଲିଭରି ଦେଇପାରୁଛୁ। ତେଣୁ ଆମକୁ ଟିକେ ସୁବିଧା ହେଉଛି ଟିକେ କୋବି ଚାଷଟାକୁ କରିବାକୁ ଆଉ।
ରାଜ୍ୟ ସରକାର କୃଷି ଓ କୃଷକକୁ ଗୁରୁତ୍ୱ ଦେଉଥିବା ବେଳେ ବାରବାଟୀ ଅଞ୍ଚଳରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କଲେ ଚାଷୀମାନେ ଉପକୃତ ହେବା ସହିତ ଫସଲଗୁଡ଼ିକ ସଂରକ୍ଷିତ ହୋଇ ରହିପାରନ୍ତା।
ଗୋଟିଏ ହେଉଛି ସାର ଓ କୀଟନାଶକ ଔଷଧର ସମସ୍ୟା, ଅନ୍ୟ ପଟରେ ବଳକା ଫସଲକୁ ସଂରକ୍ଷଣ କରିବା ପାଇଁ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନଥିବାରୁ ଚାଷୀମାନଙ୍କ ସମ୍ମୁଖରେ ଏହା ଏକ ବଡ଼ ସମସ୍ୟା ଦେଖାଦେଇଛି। ତେଣୁ ସରକାର ବାରବାଟୀ ଅଞ୍ଚଳରେ କିପରି ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ, ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।